ନମସ୍କାର, ମୁଁ ଇତିଶ୍ରୀ ମୁଦ୍ଦାକୁ ସ୍ୱାଗତ କରୁଛି ଆପଣମାନଙ୍କୁ। ଢେଙ୍କାନାଳ ସପ୍ତଶଯ୍ୟା ଆଶ୍ରମ ସ୍କୁଲରେ ଅଷ୍ଟମ ଶ୍ରେଣୀ ଛାତ୍ରୀଙ୍କ ଗର୍ଭବତୀ ଖବରକୁ ନେଇ ଉତ୍ତେଜନା ବଢ଼ିବାରେ ଲାଗିଛି। ସେପଟେ କଳାହାଣ୍ଡି ଡଙ୍ଗାବାହାଲରୁ ଆଉ ଜଣେ ନାବାଳିକା ଗର୍ଭବତୀ ହେବାର ଦ୍ୱିତୀୟ ଘଟଣା ଯାହା କୁହାଯାଉଛି ସାମ୍ନାକୁ ଆସିଛି ଏବଂ ଆଶ୍ରମ ସ୍କୁଲରେ ନାବାଳିକା ଅନ୍ତେବାସୀଙ୍କର ଏଭଳି ଘଟଣା ବାରମ୍ବାର ଆସିବା ଅନେକ ପ୍ରଶ୍ନ ସୃଷ୍ଟି କରୁନି କି? ମୁଖ୍ୟତଃ ଆଦିବାସୀ ବାଳିକାମାନେ ଆବାସିକ ବିଦ୍ୟାଳୟରେ କେତେ ସୁରକ୍ଷିତ? କାହିଁକି ଲଗାତାର ଭାବରେ ଏଭଳି ଖବର ଆସୁଛି ଏବଂ ସମସ୍ୟାରେ ରୋକ କାହିଁକି ଲାଗିପାରୁନି? ଶିଶୁ ସୁରକ୍ଷା ଆଇନ ହେଉ ବା ସ୍କୁଲ କର୍ତ୍ତୃପକ୍ଷ କେଉଁଠି ରହିଯାଉଛି ତ୍ରୁଟି, ଏସବୁକୁ ନେଇକି ଆଜି ଆମେ ମୁଦ୍ଦାରେ ଆଲୋଚନା କରିବା। ଏଭଳି ଭୁଲ ରହୁଛି କେଉଁଠି, ପ୍ରକୃତରେ ଭୁଲ ରହିଯାଉଛି କେଉଁଠି, କାହିଁକି ସେଟା ବ୍ରିଜ୍ ହେଇପାରୁନି, ସେ ସମସ୍ୟାର ସମାଧାନର ଦିଗ କାହିଁକି ଦେଖାଯାଇପାରୁନି, ଆଲୋଚନା କରିବା। ବର୍ତ୍ତମାନ ଷ୍ଟୁଡ଼ିଓରେ ଉପସ୍ଥିତ ମୋ ସହିତ ଅଛନ୍ତି ମମତା ସାମନ୍ତରାୟ ସମାଜସେବୀ ଏବଂ ମୋ ସହିତ ଅଛନ୍ତି ମୋନାଲିସା ଗନ୍ତାୟତ ସମାଜସେବୀ ତଥା ଜଣେ ଆଇନଜୀବୀ ମଧ୍ୟ। ଆପଣ ଦୁଇ ଜଣଙ୍କୁ ସ୍ୱାଗତ କରୁଛି ଏବଂ ମମତା ମ୍ୟାଡ଼ାମ, ଆପଣଙ୍କୁ ଆରମ୍ଭ କରିବାକୁ ଚାହିଁବି। ଘଟଣା ବାରମ୍ବାର ଆସୁଛି, ପ୍ରତ୍ୟେକ ଦିନ ଆପଣ ଗଣମାଧ୍ୟମରେ ଦେଖିବେ ଯେଉଁଭଳି ଭାବରେ ଉତ୍ତେଜନା ଲାଗି ରହିଛି। ଗତକାଲି ଢେଙ୍କାନାଳରେ ଯେଉଁଭଳିଆ କହିଥିଲା, ଢେଙ୍କାନାଳର କଥା ଯଦି ଆଜି ବି କହିବି ଉତ୍ତେଜନା ପ୍ରବଳ ଅଛି। କଳାହାଣ୍ଡିରେ ବିକ୍ଷୋଭ ପ୍ରଦର୍ଶନ ହେଉଛି, ସେପଟେ ନବରଙ୍ଗପୁରରେ, ବ୍ରହ୍ମପୁରରେ ସବୁଠି ବିକ୍ଷୋଭ ପ୍ରତିବାଦ ରାଜନୈତିକ ଦଳଗୁଡ଼ିକ ତରଫରୁ ତ କରାଯାଉଛି, କିନ୍ତୁ ବହୁତ ସମ୍ବେଦନଶୀଳ ଘଟଣା ମାମଲା କୁହାଯାଇପାରିବ ପ୍ରସଙ୍ଗ କୋଉ ଜାଗାରେ ତ୍ରୁଟି ରହିଯାଉଛି ତ ପଛରେ, କିନ୍ତୁ ଏଇ ଯୋଉ ଖବର ସବୁ ଆସିବାରେ ଲାଗିଛି, ଆପଣଙ୍କୁ କ'ଣ ଲାଗୁଛି ପ୍ରକୃତରେ?
ଦେଖନ୍ତୁ, ଏ ତ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ପରିସ୍ଥିତି। ମୁଁ କହିବି ଏଇଟା ଗୋଟେ ଓଡ଼ିଶା ପ୍ରତି ବର୍ତ୍ତମାନ ଯେଉଁଭଳି ଛୋଟ ଛୋଟ ଶିଶୁମାନେ ମାତୃତ୍ୱ ଲାଭ କରୁଛନ୍ତି, ଏଥିରେ ଅନେକ କିଛି ତ୍ରୁଟି ପରିଲିଖିତ ହେଉଛି।
ହୁଁ ହୁଁ
କାହିଁକି ନା ଆପଣ ଯେଉଁଟା କହିଲେ, ଆମର କେଉଁଠି ତ୍ରୁଟିଟା ରହୁଛି, ତ୍ରୁଟି ଆମେ ନିଶ୍ଚୟ ଆମ ବ୍ୟବସ୍ଥାକୁ ନିଶ୍ଚୟ ଆମେ ଅଙ୍ଗୁଳି ନିର୍ଦ୍ଦେଶ କରିବା। କାହିଁକି ନା ବ୍ୟବସ୍ଥା ଭିତରେ ଯାହା ଯାହା ଯେଉଁ ପ୍ରକ୍ରିୟା ରହିଛି, ଆମେ ଯେଉଁ ପ୍ରକ୍ରିୟାକୁ ଅବଲମ୍ବନ କରିଲେ ଆଉ ସୁଧାର ପାଇପାରିବା ବା ଏଇଭଳି ଦୁର୍ଭାଗ୍ୟଜନକ ବା ଦୁର୍ଦିନ ଆମକୁ ଦେଖିବାକୁ ପଡ଼ିବ ନାହିଁ, ସେଇଭଳି ପରିସ୍ଥିତିକି ଆମେ ଆପଣେଇ ନେଇପାରୁନାହିଁ।
ହୁଁ
କାହିଁକି ନା ଯେଉଁମାନଙ୍କ ଉପରେ ନିର୍ଭରଶୀଳ ଆମେ ରହୁଛେ, ଯେଉଁମାନେ କାର୍ଯ୍ୟ କରିବା ପାଇଁ ଯେଉଁମାନଙ୍କୁ ଆମେ ଛାଡ଼ିଛେ, ସେମାନେ ବର୍ତ୍ତମାନ ସ୍ଥାଣୁ ପାଲଟି ଯାଇଛନ୍ତି।
ହୁଁ ହୁଁ ନାଇଁ, ଆଚ୍ଛା, ବ୍ୟବସ୍ଥା ତ ବହୁତ ଗୋଟେ ବଡ଼ କଥା ହେଉଛି। ଆମେ ଯଦି ଗୋଟେ ସ୍କୁଲରୁ, ଆଶ୍ରମ ସ୍କୁଲର କଥା କହୁଛେ, ଏବଂ ମୁଁ ଆସିବି ଆପଣଙ୍କ ପାଖକୁ ମମତା ମ୍ୟାଡ଼ାମ, ଗୋଟେ ଭଲ କଥା କହିଲେ, ବ୍ୟବସ୍ଥା ତ ନିଶ୍ଚିତ ପରିବର୍ତ୍ତନ ହେବା ଦରକାର, କୋଉଠି ନା କୋଉଠି ତ ରହିଯାଉଛି ଗୋଟେ ଗ୍ୟାପ୍ ଯୋଉଟା ଫିଲ୍ ହେଇପାରୁନି। କିନ୍ତୁ ମୋନାଲିସା ମ୍ୟାଡ଼ାମ, ଆଶ୍ରମ ସ୍କୁଲରେ ଆମେ ଆଜି ପର୍ଯ୍ୟନ୍ତ ଦେଖିଛେ ସବୁଠି ଅନ୍ତେବାସୀ ଯୋଉଠି ନା ହଷ୍ଟେଲରେ ରହୁଛନ୍ତି, ଆଶ୍ରମ ସ୍କୁଲରେ ହେଉ ନବୋଦୟ ସ୍କୁଲ କଥା କୁହନ୍ତୁ, କୋଉଠି ନା କୋଉଠି ବହୁତ ଗୋଟେ ବଡ଼ ଆସୁଛି, ସ୍କୁଲର କର୍ତ୍ତୃପକ୍ଷ ଜାଣିପାରୁନାହାନ୍ତି, କୋଉଠି ପ୍ରସବ କରିବା ପର୍ଯ୍ୟନ୍ତ ମଧ୍ୟ ଖବର ଯାଉଛି, ପିଲାମାନେ ସେଠି ରହୁଛନ୍ତି, ତାଙ୍କର ଶିକ୍ଷକ ଶିକ୍ଷୟିତ୍ରୀମାନେ ରହୁଥିବେ, ତାଙ୍କ ଦାୟିତ୍ୱ ସେଇଠିକାର ଯେ କର୍ତ୍ତୃପକ୍ଷ ତାଙ୍କ ଉପରେ ବଡ଼ ପ୍ରଶ୍ନବାଚୀ ସେମାନଙ୍କ ଉପରେ ରହୁଛି। ଏତେ 9 ମାସ ପର୍ଯ୍ୟନ୍ତ 10 ମାସ ପର୍ଯ୍ୟନ୍ତ ଜାଣିପାରୁନାହାନ୍ତି କେମିତି? ଏବେ ଯେଉଁ ଆଜିର ଯେଉଁ ଖବର ଆସିଛି କଳାହାଣ୍ଡିରୁ ଗୋଟେ ନୂଆ ଖବର, ଦ୍ୱିତୀୟ ଲଜ୍ଜା କୁହାଯାଉଛି, ସେଠି ସପ୍ତମ ଶ୍ରେଣୀର ଛାତ୍ରୀ ନାବାଳିକା, ଅବଶ୍ୟ ଯାହା କୁହାଯାଉଛି ଅଭିଯୁକ୍ତ ତାଙ୍କ ଘର ପାଖର, ସେ ତ ଅଲଗା କଥା, କିନ୍ତୁ 7 ମାସ ପର୍ଯ୍ୟନ୍ତ କେହି ଜାଣିପାରୁନଥିଲେ, ପରିବାର କୁହନ୍ତୁ ସ୍କୁଲ କର୍ତ୍ତୃପକ୍ଷ କୁହନ୍ତୁ, କୋଉଠି ପ୍ରକୃତରେ ଗୋଟେ ରହିଯାଉଛି ଗୋଟେ ଗ୍ୟାପ୍?
ଆକ୍ଚୁଆଲି ଏଇଟା ସତ କଥା କି ଗୋଟେ ଝିଅଟେ ଡେଲିଭରି ମାନେ ପ୍ରେଗନେନ୍ସି ହେଉଛି, ସେଟା ଜାଣିପାରୁନାହାନ୍ତି, ଯେଉଁଟାକି ବାୟୋଲୋଜିକାଲି ଆଉ ଗୋଟେ ଝିଅର ଶରୀରରୁ ଜଣା ପଡ଼ିଯିବ।
ହଁ ହୁଁ
ମାନେ ଆପଣ 4 ମାସ 5 ମାସ ଜାଣି ନପାରନ୍ତି, କିନ୍ତୁ 6 7 ମାସ 8 ମାସ ପରେ ଅଟୋମେଟିକ୍ ଜଣା ପଡ଼ିଯିବ। ମାନେ ଏଇଟା ଗୋଟେ କୋଶ୍ଚିନ୍ ମାର୍କ କି ଆମ ଯେଉଁ ସ୍କୁଲରେ ପିଲାମାନେ ରହୁଛନ୍ତି ସେଠାର ପ୍ରଧାନ ଶିକ୍ଷୟିତ୍ରୀ କିମ୍ବା ପ୍ରଧାନ ଶିକ୍ଷକ କିମ୍ବା ସ୍କୁଲର ଟିଚର ହୁଅନ୍ତୁ କିମ୍ବା ଗୋଟେ ସେ ଯେଉଁ ଏନଭାରମେଣ୍ଟ ସେଠି କେମିତି ଜାଣିପାରୁନାହାନ୍ତି ଗୋଟେ ଛୋଟ ଶିଶୁଟେ ଜନ୍ମ ହେଉଛି ଆଉ ଛୋଟ ପିଲାଟେ ଜନ୍ମ ହେଉଛି।
ହୁଁ
ଏଇ ଜିନିଷଟା ଆକ୍ଚୁଆଲି ମୁଁ ଜାଣିନି, କାରଣ ବାସ୍ତବରେ ସେ ସେମାନଙ୍କ ସହିତ ମିଶୁନି। କିନ୍ତୁ ଗୋଟେ କଥା ହେଲା, ଯେତେବେଳେ ଗୋଟେ ଝିଅ ପ୍ରସବ କରିବାକୁ ଯାଉଛି, ସେଠି ଅଜ୍ଞ ରହିବାଟା ମାନେ ଏଇଟା ହେଲା, ମୁଁ କହିବି ମୋ ନିଜ ଆଖି ଆଗରେ ମୁଁ ନିଜେ ଅନ୍ଧ ହେଉଛି।
ଆଚ୍ଛା
ମୁଁ ଜାଣିକିନା କୌଣସି ପ୍ରକାର ମାନେ ମୁଁ କହନ୍ତିନି, ମୁଁ ନିଜକୁ ସେଫ୍ଟି କରିବା ପାଇଁ ମୁଁ ଗୋଟେ ବଡ଼ ବିପଦକୁ ଡାକି ଆଣୁଛି।
ହୁଁ
କିନ୍ତୁ ଜାଣୁନାହାନ୍ତି ଗୋଟେ ସ୍କୁଲରେ ଗୋଟେ ପିଲାଟେ ରହିଲା ବେଳେ ତାଙ୍କର ପରିବାର ଲୋକ ସେମାନଙ୍କର ଛାଡ଼ିଥାନ୍ତି ଗୋଟେ ମାନେ ଭରସା ଦେଇକି। ଆଉ ସେଇ ଯେଉଁ ଝିଅଟା ଯେ ଆଦିବାସୀ ପିଲାଟା ହଷ୍ଟେଲ ରହିଲା, ସେମାନେ କହିବା କଥା ହେଲା ସେ ବାହାରେ ଯାଇକି ସେମାନଙ୍କ ସହିତ ସମ୍ପର୍କ ରଖୁଛନ୍ତି, ଆଉ ଯେତେବେଳେ ହଷ୍ଟେଲ ଭିତରକୁ ଆସୁଛି ସିଏ ଗୋଟେ ମାନେ ହେଲେ ଗୋଟେ କୋଶ୍ଚିନ୍, ଯେତେବେଳେ ଆମମାନଙ୍କୁ ସରକାର କ'ଣ କରୁଛି, ସମସ୍ତଙ୍କୁ ଦାୟିତ୍ୱ ଦେଉଛନ୍ତି, ସରକାର ଶିଶୁ ବିଭାଗକୁ ଦାୟିତ୍ୱ ଦେଇଛନ୍ତି, ଇଭେନ୍ ସେମାନଙ୍କ ପାଇଁ ମାନେ ରଖାହେଇଛି ସ୍କୁଲରେ ନିୟମ ଅଛି, ଆପଣ ମେଡ଼ିସିନ ଦେଇପାରିବେନି, କୌଣସି ପିଲାର ଦେହ ଖରାପ ହେଲେ, କିନ୍ତୁ ଆପଣ ଡକ୍ଟରକୁ ଦେଖେଇ ପାରିବେ।
ହୁଁ ହଁ ଦେଖେଇ ପାରିବେ, ରାଇଟ୍।
ଇଭେନ୍ ସେମାନଙ୍କ ଆସିଷ୍ଟାଣ୍ଟ ମାନେ ରହୁଛନ୍ତି, ଯେଉଁମାନେ କି ଆସିକି ଆପଣଙ୍କ ପିଲା ଝିଅମାନଙ୍କ ଚେକଅପ୍ କରୁଛନ୍ତି।
ହୁଁ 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 ନିହାତି ବାରମ୍ବାର ଗୋଟେ, ହଁ, ମନ୍ଥଲି ଚେକଅପ୍, ରାଇଟ୍।
ଇଭେନ୍ ମନ୍ଥଲି ଚେକଅପ୍, ହଁ, ମନ୍ଥଲି ଚେକଅପ୍ ବି ସେମାନଙ୍କର ରହୁଛି।
ହୁଁ
ଆଉ ସରକାର ତା ପାଇଁ ବହୁତ ଗୁଡ଼ିଏ ଷ୍ଟେପ୍ ନେଉଛନ୍ତି।
ହୁଁ
କଥା ହେଲା, ଯେଉଁ ଯାହାକୁ ଦାୟିତ୍ୱ ଦିଆହେଉଛି, ଯେଉଁ ଅଞ୍ଚଳର, ସେମାନେ ଦାୟିତ୍ୱ କିପରି ଭାବେ ନିଭାଉଛନ୍ତି ଆଉ ଗୋଟେ ଠିକ୍ ଭାବେ ନିର୍ବାହ କରୁଛନ୍ତି କି?
ଆଜ୍ଞା, ହୁଁ ଠିକ ଭାବେ ନିର୍ବାହ କରୁଛନ୍ତି ତ? ହୁଁ
କାରଣ ଯେତେବେଳେ ଗୋଟେ ଝିଅଟେ ପିଲାଟେ ପାଠ ପଢ଼ିବାକୁ ଯାଉଛି, ସେଠି ଗୋଟେ ପିଲାଟାର ଯେତେବେଳେ ଏଇ ଟାଇପ୍ର ଶାରୀରିକ ତାର ମାନେ ବିକାଶ ଘଟିବା ଜାଗାରେ ତାର ମାନେ ବିକାଶ ହେଉନି, ତାର ଅବକାଶ ହେଉଛି କହିଲେ ଚଳିବ।
ହୁଁ
କାରଣ ସିଏ ପାଠ ପଢ଼ୁନି, ସେଠି ତାର ମାନସିକ ହେଉଛି।
ହୁଁ
ଆଉ ତାକୁ ଆମର ସରକାର ଯେଉଁ ଲୁଚଉଛନ୍ତି, ଦେଖନ୍ତୁ, ଭୁଲ ଦୁଇଟା ହେଉଛି।
ନାଇଁ, ଦୁଇଟା କଥା ମ୍ୟାଡ଼ାମ, ଆପଣ ଗୋଟେ ବଢ଼ିଆ କଥା କହିଲେ। ନାଇଁ, ଦୁଇଟା ମୁଁ ସଚେତନତା କଥା କହୁଛି।
ହଁ, ଭୁଲ ଦୁଇଟା ଅଛି। ହଁ।
ପ୍ରଥମ କଥା, ଯେତେବେଳେ ଆମେ ଗୋଟେ ସ୍କୁଲରେ ଛାଡ଼ୁଛେ, ଗୋଟେ ଅଭିଭାବକ ହିସାବରେ ମୋର ବି ଯେଉଁ କର୍ତ୍ତବ୍ୟ ମୁଁ କହୁଛି, ମୁଁ ଯେତେବେଳେ ଗୋଟେ ବିଶ୍ୱାସର ସହିତ ଗୋଟେ ସ୍କୁଲରେ ଛାଡ଼ୁଛି, ତେଣୁ ମୁଁ ପୁରା ଦାୟିତ୍ୱ ମୋ ଛୁଆର ମୁଁ ଦେଇଦେଉଛି କର୍ତ୍ତୃପକ୍ଷଙ୍କ ଉପରେ, ଟୋଟାଲ ଦାୟିତ୍ୱ ମୋ ଉପରେ କିଛି ନାହିଁ। ତ ସେଠି ସେ ଛୁଆଟାକୁ ବି କ'ଣ ଭଲ କ'ଣ ମନ୍ଦ ତାକୁ ସେଭଳି ସଚେତନ କରାଯାଉଛି କି, ତାକୁ ସେଭଳିଆ କଲଚର କରାଯାଉଛି କି, ଏଇଟା ବି ଗୋଟେ ବଡ଼ ପ୍ରଶ୍ନ ଆସୁଛି ମମତା ମ୍ୟାଡ଼ାମ।
ଗୋଟେ ଦେଖନ୍ତୁ, ଏଇଟା ଗୋଟେ ସାମାଜିକ, ଏଇ ଯେଉଁ ଆମେ ଯଦି ବିଧି ବ୍ୟବସ୍ଥାକୁ ଯିବା, ଆମେ ତା ଭିତରକୁ ଯିବା ଯେ ସମସ୍ୟାର କାରଣ ସବୁ କେଉଁ କେଉଁ ଜାଗାରେ ରହୁଛି।
ହୁଁ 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 ହୁଁ
ସମାଜରେ ଆମେ ସମସ୍ତଙ୍କର ଏଇଟା ଉତ୍ତରଦାୟିତ୍ୱ।
ହୁଁ
ଯଦି ଆଜି ଛୋଟ ଶିଶୁ ପଥଭ୍ରଷ୍ଟ ହେଉଛି ବା ତାର ଆଚରଣରେ କିଛି ପରିବର୍ତ୍ତନତା ଘଟୁଛି, ଏଠି ଅଭିଭାବକର ଗୁରୁ ଦାୟିତ୍ୱ ଅଛି, ଏଠି ଟିଚରମାନଙ୍କର ଗୁରୁ ଦାୟିତ୍ୱ ଅଛି, ଏଠି ଯେଉଁମାନେ ସମାଜର ଦାୟିତ୍ୱ ନେଇଛନ୍ତି, ଯେଉଁମାନେ ମୁଷ୍ଟିମେୟ ପୁରେଧାମାନେ, ଯେଉଁମାନେ ମୁଷ୍ଟିମେୟ ଯେଉଁମାନେ ରହିଛନ୍ତି, ଶିକ୍ଷକ ହୁଅନ୍ତୁ କିମ୍ବା ଆପଣ ଶାସନ ପ୍ରଶାସନ, ଜିଲ୍ଲା ପ୍ରଶାସନ ଇତ୍ୟାଦି ଯେଉଁମାନେ ରହିଛନ୍ତି, ଏଠି ସମସ୍ତଙ୍କର କର୍ତ୍ତବ୍ୟ ଏବଂ ଗୁରୁ ଦାୟିତ୍ୱ।
ହୁଁ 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 ବ୍ୟବସ୍ଥାରେ ଯୋଉମାନେ ଅଛନ୍ତି, ହଁ, ହୁଁ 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 ହୁଁ
ଏଇଟା ଗୋଟେ ସାମାନ୍ୟ କଥା ନୁହେଁ।
ଗୁରୁ ଦାୟିତ୍ୱ ଆଜ୍ଞା।
ଆପଣ ଯେଉଁଟା ଏଇଟା ଆମେ କହିବା ଯେ ଏଇଟା ଗୋଟେ ଛୋଟ କଥା ନୁହେଁ। ଯେଉଁ ଛୁଆମାନଙ୍କର ଆଜି ଦେଖନ୍ତୁ ପ୍ରଗତି ପଥରେ ଆମେ ଶୁଣନ୍ତୁ ଟିକେ, ଏଇଟା ଯେହେତୁ ଦେଶ ପ୍ରଗତି ଉପରେ ଆମେ ସମସ୍ତେ ଚାଲିଛେ, ସାରା ବିଶ୍ୱରେ ଆମେ ସାଇନ୍ସର ଅଗ୍ରଗଣୀ ବା ଅଗ୍ରଗତି ଚାଲିଛି, ଛୁଆମାନଙ୍କର ପରିବର୍ତ୍ତନଟା ନିଶ୍ଚୟ ଘଟିବ, ସେମାନଙ୍କ ଭାବନା ଚିନ୍ତାରେ ପରିବର୍ତ୍ତନଟା ଆସିବ, ସେମାନଙ୍କ ମନ ଅତି ଚପଳମତି, ସେମାନେ ଏଇସବୁ ଛୋଟ ବୟସରେ ସେମାନେ ଯେତେବେଳେ ଖେଳିବା ବୁଲିବା ସମୟରେ, ଆଚ୍ଛା ଆମେ ଏଇଟାକୁ ସମସ୍ତଙ୍କୁ ଶ୍ରୁତିକଟୁ ହେଇପାରେ, ମୁଁ ଗୋଟେ କଥା କହିବି, ସେକ୍ସ ପ୍ରତି ବା ସେମାନଙ୍କର ଏଇ ଯେଉଁ ଶାରୀରିକ ସମ୍ପର୍କ ପ୍ରତି ସେମାନେ ସଚେତନତା କେବେ ବି ନାହାନ୍ତି।
ଖେଳିଲା ବୁଲିଲା ବ୍ୟବସ୍ଥା ଅବସ୍ଥା ବର୍ତ୍ତମାନ। ହୁଁ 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 ଆଜ୍ଞା, ହୁଁ ହୁଁ ହୁଁ
ସେମାନଙ୍କୁ ଗୋଟେ କ'ଣ ଗୋଟେ ଖେଳନା ଭଳିଆ ଲାଗୁଥାଇପାରେ।
ନିହାତି।
ଯୋଉ ଯୋଉ ପରିସ୍ଥିତିରେ ଏମାନଙ୍କର ହେଲା, ଏଇଟା ଗୋଟେ ପିତାମାତା କହିବା, ଶୁଣନ୍ତୁ ସମସ୍ତ ଏଇଟା ଶିକ୍ଷା ବ୍ୟବସ୍ଥାକୁ ଦେବା, ଶିକ୍ଷା ବ୍ୟବସ୍ଥାକୁ ମଧ୍ୟ ଆମେ ବେଶୀ କରିକିରି ଆମେ ଆଟାକ୍ କରିବା, କାହିଁକି ନା ଶିକ୍ଷା ବ୍ୟବସ୍ଥାରେ ଏତେ ଦୁର୍ବଳତା ରହିଛି ଯାହାଫଳରେ କି ତା ପିତାମାନଙ୍କର ଇଏ କରୁଛି।
ହୁଁ ନାଇଁ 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 ନାଇଁ, ସେ ନାଇଁ ନାଇଁ, ବହୁତ ସମୟରେ ଆଜ୍ଞା, ନାଇଁ, ମୁଁ ଏଇଟା ଆସି ପରସ୍ତରକୁ ଆସିବି। ନାଇଁ, ମୁଁ ଗୋଟେ ଷ୍ଟେପ୍ ୱାଇଜ୍ ଟିକେ ନିହାତି ପର୍ଯ୍ୟାୟକ୍ରମେ ମୁଁ ଆସେ। ମମତା ମ୍ୟାଡ଼ାମ, ମୁଁ ଏତେ ହାଲକାରେ ନେବାକୁ ଚାହୁଁନି। ମୁଁ ଏଇଟା ଗୋଟେ ବଡ଼ ପଏଣ୍ଟ, ଏଇଟା ଟିକେ ମୁଁ ପରେ ଆସିବାକୁ ଚାହୁଁଛି। ଜୟଶ୍ରୀ ମ୍ୟାଡ଼ାମ ମଧ୍ୟ, ଜୟଶ୍ରୀ ମହାପାତ୍ର ମଧ୍ୟ ଆମ ସହିତ ବର୍ତ୍ତମାନ ଯୋଡ଼ି ହେଇଛନ୍ତି ଏବଂ ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି ଜୟଶ୍ରୀ ମ୍ୟାଡ଼ାମ। ଆମେ ଆଲୋଚନା କରୁଥିଲୁ, ଗୋଟେ ପରେ ଗୋଟେ ଲଗାତାର ଧରିକି ଆସୁଛି, ଶିଶୁମାନେ ଯେଭଳି ଭାବରେ ଗର୍ଭବତୀ ହେଉଛନ୍ତି, କୋଉଠି ସନ୍ତାନ ପ୍ରସବ କଲେଣି। ମାନେ ଗୋଟେ କଥା ତ ସଚେତନତା ଛାଡ଼ନ୍ତୁ, ଏଇଟା ତ ପର ପାର୍ଟକୁ ଯେମିତି ମମତା ମ୍ୟାଡ଼ାମ କହୁଥିଲେ ମୁଁ ଟିକେ ଅଟକେଇଲି, ମୁଁ ଟିକେ ପ୍ରାଥମିକ ପର୍ଯ୍ୟାୟରେ ଆସୁଛି। ଗୋଟେ କଥା ଯେ କିଛି ଖବର ଆସୁନଥିବ, ଗୋଟେ କେସ୍ ଯେତେବେଳେ ଏମିତି ଆସେ ତା ପୂର୍ବରୁ ଲଗାତାର ଆସେ, କାରଣ କୋଉଠି ନା କୋଉଠି ସଚେତନତା ନାହିଁ ଏବଂ ଯେତେବେଳେ ଜଣାପଡ଼ୁଛି ଗୋଟେ ଖବର ଆସୁଛି, ତେଣୁ ନ୍ୟାୟ ପାଇବା ଆଶାରେ ଅନେକ ଖବର ଗୁଡ଼ାକ ଆସେ, ଗୋଟେ କଥା। ଏବଂ ଦ୍ୱିତୀୟ କଥା ହେଲା, ଏଭଳି ଘଟଣା ବାରମ୍ବାର କାହିଁକି ଘଟୁଛି, କେଉଁ ଜାଗାରେ ଗୋଟେ ତ୍ରୁଟି ରହିଯାଉଛି, କେଉଁ ଜାଗାରେ ଗୋଟେ ଗ୍ୟାପ୍ ରହିଯାଉଛି, ଯେଉଁଠିକି ନା ପ୍ରକୃତରେ ସେମାନେ ସଚେତନ ନୁହନ୍ତି, ନା କୋଉଠି ନା କୋଉଠି ପଥଭ୍ରଷ୍ଟ ହେଉଛନ୍ତି, ନା ସେମାନେ ବାଧ୍ୟ ହେଇକି ଗୋଟେ ଏମିତି ଘଟଣା ଘଟିଯାଉଛି ଯେଉଁଥିପାଇଁ ସେମାନେ ହୁଏତ ଦାୟୀ ନୁହନ୍ତି।
ଦେଖନ୍ତୁ, କିଛି ସମୟ ଆଗରୁ ଏଇ ମମତା ମ୍ୟାଡ଼ାମଙ୍କ ସାଙ୍ଗରେ ମୋର ଏଇ ବିଷୟରେ ଡିସ୍କସନ୍ ହେଇଥିଲା।
ହୁଁ ହୁଁ
ପ୍ରଥମ କଥା ହେଲା, ସାଧାରଣତଃ ସ୍କୁଲ ଗୁଡ଼ିକରେ ହେଉଛି ଷଷ୍ଠ, ସପ୍ତମ, ଅଷ୍ଟମ ଶ୍ରେଣୀ ପିଲାଙ୍କ ଇଏରେ ହିଁ ହେଉଛି।
ହୁଁ ନିହାତି, ହୁଁ
ତ ସେଇଟା ସବୁ ଗ୍ରାଣ୍ଟେଡ଼ ସ୍କୁଲ ମାନଙ୍କରେ ତାଙ୍କର ଗୋଟେ ସିଷ୍ଟମ୍ ଥାଏ ଯେ ଆମର କେତିକି ପିଲା ହେଲେ ସ୍କୁଲଟା ପ୍ୟାକ୍ଡ ଅପ୍ ହେବ, ତାହେଲେ ଆମକୁ ଗ୍ରାଣ୍ଟ ମିଳିବ।
ନିହାତି, ହୁଁ ହୁଁ
ପ୍ରଥମ କଥା ହେଲା, ଯେଉଁ ଗ୍ରାଣ୍ଟଟି ମିଳିବ ଆଶାରେ ସେମାନେ କ'ଣ କରନ୍ତି, ଏଜ୍ ସାଙ୍ଗରେ କମ୍ପ୍ରମାଇଜ୍ କରିଦିଅନ୍ତି। 18 ବର୍ଷର ଝିଅଟା ହେଇଥିବ, 13 ବର୍ଷ ବୋଲି ନାଁ ଲେଖାନ୍ତି। 17 ବର୍ଷର ଝିଅଟା ହେଇଥିବ, 14 ବର୍ଷ ବୋଲି ନାଁ ଲେଖନ୍ତି, ଯେଉଁମାନେ କି ଦେ ଆର୍ ଅଲରେଡ଼ି ମ୍ୟାଚିଓର୍ଡ।
ଆଚ୍ଛା, ହୁଁ
ସ୍କୁଲରେ ଭୁଲ ତ ନିଶ୍ଚିତ ଭାବରେ ରହୁଛି, ନୋ ଡାଉଟ୍ ଆଟ୍ ଅଲ୍। ତାର କାରଣ ହେଲା ନା, ହଁ, ତାର ଆଉ ଗୋଟେ କାରଣ ହେଲା, ଦେଖନ୍ତୁ, ଯେତେବେଳେ ସ୍କୁଲରେ ପିଲାଟି ଆଡ଼ମିଟ୍ ହେଉଛି, ଏଇ ଘଟଣା ତ ଆଜିକାର ଘଟଣା ନୁହଁ, ପ୍ରତ୍ୟେକ ଆମର ଗୋଟେ ମେଡ଼ିକାଲ ଚେକଅପ୍ ହେବା କଥା ପିଲାଟି ଯେତେବେଳେ ସ୍କୁଲରେ ଆଡ଼ମିଟ୍ ହେଉଛି।
ଏଇଟା ଆଉ ଗୋଟେ ଦିଗ ଆପଣ ଦେଖେଇଲେ। ହୁଁ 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 ନା, ମ୍ୟାଡ଼ାମ କହୁଥିଲେ, ମୋନାଲିସା ମ୍ୟାଡ଼ାମ କହୁଥିଲେ।
ସେକେଣ୍ଡ ପାର୍ଟ ହେଉଛି, ଯେତେବେଳେ ସେ ଘରକୁ ଯାଉଛି ଛୁଟିରେ, ତାପରେ ବି ଯେତେବେଳେ ଆସୁଛି, that is also another part.
ହୁଁ ହୁଁ ହୁଁ
ସେତେବେଳେ ବି ସେଇଟା ଚେକଅପ୍ କରିବା ଦରକାର।
ନାଇଁ, ଯାହା କହୁଥିଲେ ମୋନାଲିସା ମ୍ୟାଡ଼ାମ, ମୁଁ ଟିକେ ଅଟକଉଛି ଆପଣଙ୍କୁ ଏଇଥିପାଇଁ, ଯଦି ପ୍ରୋଭିଜନ ଅଛି ଯେ ପ୍ରତି ମାସ ପିଲାମାନଙ୍କର ଟେଷ୍ଟ କରାଯିବ, whether they are healthy or not, ଠିକଠାକ ଅଛନ୍ତି ନାହିଁ, ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ, ହଁ, ତାହେଲେ କରାଯାଉନି ନିଶ୍ଚିତ ଭାବରେ
ତାପରେ ସେଇଥିରେ ସବୁ କିଛି ବାହାରିଯିବ।
ନିଶ୍ଚୟ
7 ମାସ 8 ମାସ।
Negligence of school staffs ତାଙ୍କର ସ୍କୁଲ ହେଡ୍ ଯିଏ, negligence is the main chapter.
ହଁ Okay.
Second ହେଉଛି ଆମର ଯେଉଁ ଟ୍ରାଡିସନ୍ ସେପଟେ ଅଛି ଆଜ୍ଞା, ମାନେ ଝିଙ୍କିକି ବାହା ହେଇଯିବେ, ବର୍ଷେ ଖଣ୍ଡେ ରହିବେ, ତାପରେ ତାଙ୍କୁ ଭଲ ନ ଲାଗିଲେ ସେମାନେ ଅଦଳ ବଦଳ ବି କରିବେ।
ହୁଁ ହୁଁ
ସେ କଲଚର ସେମାନଙ୍କର ଅଛି, କନ୍ଧମାଳରେ ସ୍ପେଶାଲି ଅଛି।
ହୁଁ ଅଛି କିନ୍ତୁ ହଁ ହଁ ହଁ
ତାଙ୍କୁ ଆୱାର କରିବା ପାଇଁ ବହୁତ NGO ସେଠି କାମ କରୁଛନ୍ତି, ବଟ୍ ସେମାନେ ଜମା ଆୱାର କରୁନାହାନ୍ତି ତାଙ୍କୁ।
ହୁଁ ହୁଁ ହୁଁ
ମୋ କହିବା କଥା ହେଲା, ଏଥିରେ ଆୱାର କିଏ କରିବ? ସେମାନେ ତ ଇଗ୍ନୋରାଣ୍ଟ। ତାଙ୍କୁ ଆୱାର କରିବା ଭଳି ଆମ ଭଳିଆ ଲୋକ ସବୁ ସେଠି ଆୱାର କରିବା କଥା।
ହୁଁ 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 ହୁଁ
ଆମ ଭଳିଆ ଲୋକ ସେଠି ନାହାନ୍ତି ବୋଲି କହିହେବ ନାହିଁ, ସେଠି ଅଛନ୍ତି।
ମୁଁ ଟିକେ ଆଇନ ଦିଗ ପ୍ରତି ମଧ୍ୟ ଆସିବାକୁ ଚାହିଁବି ଏବଂ ମୋନାଲିସା ମ୍ୟାଡ଼ାମ୍, ଆପଣଙ୍କୁ ଟିକେ ପଚାରିବାକୁ ଚାହିଁବି। ପୋକ୍ସୋ ଆକ୍ଟ କଥା ଆମେ ଏତେ କହୁଛେ, ଯେତେବେଳେ ନାବାଳିକାଙ୍କ କଥା ଆସୁଛି ପୋକ୍ସୋ ଆକ୍ଟ ବହୁତ ଆସୁଛି, ବିଭିନ୍ନ ପ୍ରକାର ଗାଇଡଲାଇନ୍ସ ମଧ୍ୟ ଅଛି ଶିଶୁ ସୁରକ୍ଷା ନେଇକି। ଯେତେବେଳେ ଢେଙ୍କାନାଳ କଥା ପ୍ରଥମେ ଆସିଲା, ପୂର୍ବ ଘଟଣା କଥା କହୁଛି, ସେତେବେଳେ ଯେତେବେଳେ କି ବ୍ରହ୍ମପୁର କଥା କୁହନ୍ତୁ, ଯେତେବେଳେ ଖବର ଆସିଲା ସେତେବେଳେ ଭାରି ଜୋରରେ କୁହାଗଲା ଯେ କିଛି ଗାଇଡଲାଇନ୍ସରେ ପରିବର୍ତ୍ତନ ହେବ ଏବଂ ସୁହେଇଲା ଭଳିଆ ପିଲାମାନଙ୍କୁ ଯେଉଁଭଳିଆ ସୁରକ୍ଷା ଅଧିକ ଦେଇ ହେବ, ଗାଇଡଲାଇନ୍ସରେ ବହୁତ ଜଲ୍ଦି ପରିବର୍ତ୍ତନ ହେବ। ତ ଆମେ କେତେ ଦୂର ଆଶା କରିପାରିବା, କେଉଁ ଗାଇଡଲାଇନର କେଉଁ କ୍ଲଜ୍ ବା କେଉଁ ଲଟାରେ ନେଇକି ପ୍ରକୃତରେ ଏମିତି ଟିକେ ଛେଡ଼ଛାଡ଼ ହେଇପାରୁଛି ଏବଂ ତାକୁ ପରିବର୍ତ୍ତନ କଲେ ପ୍ରକୃତରେ ଟିକେ ସୁରକ୍ଷିତ ଅଧିକ ରହିପାରିବେ ବା ଏନସିଓର କରିପାରିବା ସେମାନେ ସୁରକ୍ଷିତ ରହିବେ?
ଏନସିଓର। ଦେଖନ୍ତୁ, Protection from Children from Sexual Offence Act 2012 ଯେତେବେଳେ ଇମ୍ପ୍ଲିମେଣ୍ଟ କରାହେଲା, କୋଶ୍ଚିନ୍ ଉଠିଲା, ଆଇନ ତିଆରି ହେଲା, ଆଇନରେ ବର୍ତ୍ତମାନ ଆମେଣ୍ଡମେଣ୍ଟ କରାହେଲା, ଯଦି 12 ବର୍ଷର କମ୍ ଝିଅକୁ ରେପ୍ କରାହେବ ଦେନ୍ ଡେଥ୍ ପେନାଲିଟି, ମାନେ ଆପଣ ଭାବନ୍ତୁ ସବୁଠୁ ହାଇଏଷ୍ଟ ପେନାଲିଟି, ମେଜର ପେନାଲିଟି ଦିଆହେଲା।
ହଁ, ନିହାତି। ହୁଁ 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 ହୁଁ
ହେଲେ ଇମ୍ପ୍ଲିମେଣ୍ଟେସନ୍ ମାନେ ଯେଉଁ ଟାଇପ୍ର ହେଉଛି, ଆପଣଙ୍କୁ ଛୋଟ ଉଦାହରଣରେ ଦେବି। ଗୋଟେ କେସ୍ରେ ଗୋଟେ ନାବାଳିକାକୁ କୁହାହେଇଛି, ଆମର ଆଇନରେ କୁହାହେଇଛି, ସିଏ ମାନେ ଭିକ୍ଟିମ୍ ଯିବନି ପୋଲିସ ଷ୍ଟେସନ, ଭିକ୍ଟିମ୍ ପାଖକୁ ପୋଲିସ ଆସିବ, ଗୋଟେ ମହିଳା ମାନେ ଗୋଟେ ଶିଶୁ ସୁରକ୍ଷା ଅଧିକାରୀ ଆସିବେ, 24 ଆୱାର୍ସ ଭିତରେ ତାକୁ ରେମିଡ଼ିଜ୍ ମିଳିବ, ତାକୁ ରିହାବିଲିଟେସନ୍ ମିଳିବ, ତାକୁ କେମିତି ଭଲ ୱେଲ୍ଦି ଆଟମୋସ୍ଫିୟର ମିଳିବ, ଏଇଟା ଆଇନରେ କୁହାହେଇଛି।
ହୁଁ ନିହାତି।
ହେଲେ କୋଶ୍ଚିନ୍ ଉଠେ, ଯେଉଁ ଇମ୍ପ୍ଲିମେଣ୍ଟେସନ୍ କିଏ କରିବ? ସେ ଯେଉଁ ଛୋଟ ଝିଅଟା ତ ଜାଣିନି ଆଇନ, କିନ୍ତୁ ଆଇନ ଜାଣିବା ଲୋକ ତାକୁ ଇମ୍ପ୍ଲିମେଣ୍ଟେସନ୍ କରିବେ, ସେ ଇମ୍ପ୍ଲିମେଣ୍ଟେସନ୍ ହେଇପାରୁନି।
ବାସ୍ ବାସ୍। ହୁଁ ହୁଁ
ଆଉ ଯେଉଁ ରହିଲା ଯେଉଁ ବାଳିକାଟା ଏକରେ ତ ଭିକ୍ଟିମ୍, ସେ ମାନେ ସେକ୍ସୁଆଲ ହାରାସମେଣ୍ଟ ହେଇଥିବ, ଇଏ ହେଇଥିବ, ତାର ସାଇକୋଲୋଜିକି ଷ୍ଟଡି କଲା ଭଳିଆ ଆଇନରେ ଯେଉଁ ମାନେ କ୍ଲଜ୍ ଏଠୁ ଆରମ୍ଭ କରି ଆପଣ ପୁରା ଯଦି ସେକ୍ସନ ମୁଁ କହିବି, ଏଠି କମ୍ ସମୟ ହେବ, କିନ୍ତୁ ଆଇନରେ ଯେଉଁ ବ୍ୟବସ୍ଥା କରେ ସେଟା ଇମ୍ପ୍ଲିମେଣ୍ଟେସନ୍ କରାହେବ।
ହୁଁ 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 ହୁଁ
ତ କୋଶ୍ଚିନ୍ is implementation,
ହୁଁ ହଁ
ନା,
implementing ହେଉନି, implementation.
ହୁଁ
Implementation is a part, କିନ୍ତୁ ଆଇନର ବନ୍ଦୋବସ୍ତ ହେଉଛି ଆମର ଆଇନଟି ଦେଖନ୍ତୁ, ମୁଁ ଯେତେବେଳେ ଜେଜେ ବୋର୍ଡ଼ରେ କାମ କରୁଛି, ଆମର ଏଇ କେସେସ୍
Yes,
ଆଜ୍ଞା।
ସବୁ ଆସୁଛି।
ହୁଁ ହୁଁ
ଆମର ଏ କେସେସ୍ ଆସିଲେ କ'ଣ ହେଉଛି, ଆମର ଦୁଇଟା ପାର୍ଟ ଅଛି। ଆପଣ ଧରନ୍ତୁ, ଗୋଟେ ପାର୍ଟ ହେଉଛି ମାନେ ଦେଖି ହେବ ନାହିଁ, ଆଉ ଗୋଟେ ପାର୍ଟ ହେଉଛି ପ୍ରକୃତ ଯେଉଁଟା ସତ୍ୟ, ଯେଉଁଟା ପାଇଁ ଆମର 12 years after, 12 years within ହେଇଛି ଯେ ଆପଣ ଡେଥ୍ ପେନାଲ୍ଟି ଦିଆଯିବ ବୋଲି।
ହୁଁ ଠିକ୍। ହୁଁ ହୁଁ
ଇମ୍ପ୍ଲିମେଣ୍ଟେସନ୍ କଥା ମ୍ୟାଡ଼ାମ୍ କହୁଛନ୍ତି, that is also correct. କିନ୍ତୁ ଇମ୍ପ୍ଲିମେଣ୍ଟେସନ୍ କେତେବେଳେ ହେବ? ଯେତେବେଳେ ତାର ଏଣ୍ଟାୟାର ରିପୋର୍ଟଟା ଆସିବ, ଇମ୍ପ୍ଲିମେଣ୍ଟ ସେତେବେଳେ ଆମେ କରିପାରିବା।
ହୁଁ ହୁଁ ହୁଁ
ଏଣ୍ଟାୟାର ରିପୋର୍ଟଟା କିଏ ଦେବ? ପ୍ରଥମ ପୋଲିସଠୁ ଆରମ୍ଭ କରାଯାଉ, ପୋଲିସ
ପ୍ରକ୍ରିୟା ପୁରା ଯୋଉ ରହିବ
ପ୍ରକ୍ରିୟା, ୟେସ୍, ଦ
ରହିଛି।
ପ୍ରୋସେସଟା।
ପ୍ରୋସିଜିଅର।
ତା ବାଦ ପୋକ୍ସୋ ଯେତେବେଳେ ଲାଗିଯାଉଛି, ମା ମାନେ ଭାବୁଛନ୍ତି କି କିଛି ନହେଲେ ବି ଆମେ ସେଇଭଳିଆ ଗୋଟେ ଜିନିଷ ଦେଇଦେବୁ।
ହୁଁ କେସ୍।
ତ କେତେ ଗୁଡ଼ିଏ ଫଲ୍ସ ବି ଆସୁଛି, ଯେଉଁଥିପାଇଁ କି ଆମର ସେ ଜିନିଷଟାକୁ ଆମେ ଯେତେ ସ୍କୁଇଜ୍ ଅପ୍ କରିବାକୁ ଚେଷ୍ଟା କଲେ ବି ଟିକେ ଲିଙ୍ଗର କରୁଛି, କାହିଁକିନା ଆମେ ପ୍ରପର ଏଭିଡେନ୍ସ ଉପରେ ଡିପେଣ୍ଡ କରୁଛୁ,
ହୁଁ ଆଚ୍ଛା, ନିହାତି ନିହାତି, ଏବଂ ସେଇଟା ନିଶ୍ଚିତ ଆଉ ଟିକେ ଅଧିକ ଲିଙ୍ଗର କରେଇ ଦଉଥିବ।
ନଉଛି, କାହିଁକିନା ନହେଲେ ନାହିଁ ନିର୍ଦ୍ଦୋଷୀ ବି ଦଣ୍ଡ ପାଇଯିବ।
ହୁଁ
ତ ସେଇ ସବୁ ଜାଗାରେ ଟିକେ ଆମକୁ କନସିୟସ୍ ହେବାକୁ ପଡ଼ୁଛି, କନସିୟସ୍ ହେବାକୁ ପଡ଼ୁଛି ଏଇସବୁ କେତେ।
ଠିକ୍। ହଁ। ହୁଁ ଯେତେବେଳେ କଥା ନାବାଳକ ବା ନାବାଳିକାଙ୍କ କଥା ଆସୁଛି, ଆପଣ ବହୁତ କନସିୟସଲି ନିଶ୍ଚିତ କରିବାକୁ ପ୍ରଭୁତ ପଡ଼ିବ। ମାନେ ଦୋଷୀ ଦଣ୍ଡ ନ ପାଉ, କିନ୍ତୁ ଯିଏ ନିର୍ଦ୍ଦୋଷ ଥିବ ସେ ଦଣ୍ଡ ନ ପାଉ, ଏଇଟା ଗୋଟେ ବଡ଼ ଜିନିଷ।
କିନ୍ତୁ ଗୋଟିଏ କଥା ଆଇନରେ କୁହାହେଇଛି, କୌଣସି ବି ଶିଶୁ ସେ ମାନେ ଆଇନଟାକୁ ଯେମିତି କହନ୍ତିନି କଠୋରତା ତାର, କିନ୍ତୁ ଆଇନ କଠୋରତା ଦେଖୁଛି ତାକୁ ଯେଉଁ ଟାଇପ୍ର ମାନେ ରିହାବିଲିଟେସନ୍, ଯେଉଁ ପ୍ରକାର ସାହାଯ୍ୟ କରିବା କଥା, ଏଇଟା ବିଲକୁଲ ହେଇପାରୁନି।
ହୁଁ ହୁଁ ନା, ଇଏ ତ ହଁ,
ଦେଖନ୍ତୁ, ୟାର
ଇଭେନ୍ ସ୍କୁଲ କଲେଜରେ ମାନେ ସ୍କୁଲ ମାନଙ୍କରେ ମଧ୍ୟ
ଆମେ
ପାର୍ଟଟା ହେଉଛି ଅଲଗା।
ଶୁଣନ୍ତୁ, ସ୍କୁଲ
ହଁ, ଆମେ
ଆପଣ ଆଜିର ଯେଉଁ ଦୁର୍ଘଟଣା ସବୁ
ଦେଖନ୍ତୁ, ସ୍କୁଲ ଶୁଣନ୍ତୁ,
That
ଘଟିଛି,
ନିହାତି ନିହାତି ମୁଁ ସେଇଠିକି
ସ୍କୁଲ
is human
ଆସିବ।
ମାନଙ୍କରେ
ମୁଁ
that is human psychology.
ଆପଣମାନେ ଶୁଣନ୍ତୁ, ଏଇଟା ମୁଁ ଛୋଟ ଆପଣ
ଆମେ ଟିକେ ହଁ
ବଡ଼ ପିଲାଙ୍କ ଉପରେ ଅଲଗା, କିନ୍ତୁ
ଟିକେ ଗିଭ୍ ମି 2 ମିନିଟ୍।
ହଁ, ପ୍ଲିଜ୍।
ଛୋଟ ପିଲାଙ୍କ ଉପରେ ଟିକେ ଅଲଗା।
ଏଇଟା ସମ୍ପୂର୍ଣ୍ଣ ଭାବେ ଆଜି ଯେଉଁ ସିରିଏଲ ଲାଗିଛି, ଯେଉଁଭଳି ପରିସ୍ଥିତି ଉପୁଜିଛି ରାଜ୍ୟରେ, କ୍ରମାଗତ ଆମେ ଏଇ ଦୁର୍ଘଟଣାର ସମ୍ମୁଖୀନ ହେଉଛେ।
ହୁଁ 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 ହୁଁ
ସେ ଘଟଣା ଗୁଡ଼ାକ ହେବାର କାରଣ କ'ଣ ଏବଂ ଏଇ ଯେଉଁ କାରଣ ଗୁଡ଼ାକୁ ମୁଁ କହିବାକୁ ଚାହୁଁଛି ଯେ ୟା ଦେହରେ ପରସ୍ପର ଆମେ ସବୁ ଦୋଷୀ ହେବା।
ହୁଁ
ଯେ ଅଭିଭାବକ ନିଶ୍ଚିନ୍ତ ଭାବେ ଏଥିରେ ଦୋଷୀ ମୁଁ କହିବି ପ୍ରଥମତଃ, ଯାହା ବି ଯିଏ ଭାବନ୍ତୁ।
ନିହାତି। ହୁଁ ହୁଁ ହୁଁ
ଦ୍ୱିତୀୟ ଦୋଷୀ ଯେଉଁ କର୍ତ୍ତୃପକ୍ଷଙ୍କ କତିରେ ଛଡ଼ାଗଲା, ଯାହା ପ୍ରତି ମାସରେ ସେମାନଙ୍କ ହେଲ୍ଥ ଚେକଅପ୍ର ବ୍ୟବସ୍ଥା ସୁବ୍ୟବସ୍ଥା ସରକାରଙ୍କର ଆଜିକାଲି ବହୁତ ବ୍ୟବସ୍ଥା ବାହାରିଲାଣି, ଶିଶୁମାନଙ୍କୁ ସୁରକ୍ଷା ଦେବା ପାଇଁ ବିଭିନ୍ନ ପ୍ରକାର ପ୍ରକ୍ରିୟା ହେଇଛି ଶିଶୁ ବିଭାଗର।
ହୁଁ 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 ହୁଁ
ଆଚ୍ଛା, ଆମର ଏଠି ପ୍ରଶ୍ନ ହେଉଛି ଯେ ଯେଉଁ ଯେଉଁ ବିଭାଗ ଗୁଡ଼ା ଅଛି, ତାକୁ ଯିଏ ପ୍ରପରଲି ତାକୁ କାମରେ ଲଗେଇବା, ଯିଏ ଲଗେଇ ନ ପାରୁଛନ୍ତି ବି ସେମାନଙ୍କ ଉପରେ ଆକ୍ସନ୍ କିଛି ନିଆଯାଉନାହିଁ।
ହୁଁ କ'ଣ ହଉଛି?
ଆଉ ଏଇଟା ଗୋଟେ ଢିଲା ପଣିଆରେ ଗୋଟେ ଖାଲି ନାଁକୁ ମାତ୍ର ଥାପଡ଼, ଇଏ ଥାପୁଡ଼ା ଥାପୁଡ଼ିରେ ଚାଲିଛି, ଯାହାଫଳରେ କି ଇଏ ଦୁର୍ଭାଗ୍ୟଜନକ ପରିସ୍ଥିତି ଆସି ଉପୁଜୁଛି,
ଏକ୍ଜାକ୍ଟଲି। ଦେଖନ୍ତୁ, ଉତ୍ତରଦାୟିତ୍ୱ ପ୍ରକୃତ ଦେଖିଲାକୁ
ଗୋଟେ
ନାଇଁ।
ରାଜ୍ୟ ଆଜି ଲଜ୍ଜିତ
ତାପରେ
ମୁଁ ଗୋଟେ
ହେବାକୁ ଯାଉଛି।
ମ୍ୟାଡ଼ାମ ଆଉ ଗୋଟେ କଥା,
ହଁ ବଡ଼ ପ୍ରଶ୍ନବାଚୀ ଆମେ ନେଇକି ଯାଇଥିଲେ ଏବଂ ମମତା ମ୍ୟାଡ଼ାମ ଆପଣ କହୁଥିଲେ, ମୁଁ ଟିକେ ଆପଣଙ୍କୁ ଅଟକେଇଲି। ଗୋଟେ ବଡ଼ ପ୍ରଶ୍ନବାଚୀ ରହୁଛି ଯେ ମୁଖ୍ୟତଃ ଆମେ ଯେତେ ଗୁଡ଼ା କେସ୍ ଦେଖିଲେଣି, କୋଉଠି ନା କୋଉଠି ଆଦିବାସୀ ଝିଅମାନଙ୍କର କଥା ବା ନାବାଳିକାଙ୍କ କଥା ବେଶୀ ସାମ୍ନାକୁ ଆସୁଛି। ଆମେ ଜାଣିଛେ କେଉଁଭଳି ଭାବରେ ଏନଭାୟରମେଣ୍ଟ ବା ପରିବେଶ ସେମାନେ ବଢ଼ୁଛନ୍ତି, ତାଙ୍କୁ ଛାଡ଼ୁଛନ୍ତି ତାଙ୍କ ଅଭିଭାବକ ଏଇ ଆଶାରେ ଯେ ପାଠ ପଢ଼ିକି ଟିକେ ସେମାନେ ଦୁଇ ଅକ୍ଷର ପାଠ ପଢ଼ିଯିବେ, ମଣିଷ ହେଇଯିବେ। କିନ୍ତୁ ରେଜଲ୍ଟ ବା ଆଉଟପୁଟ୍ କ'ଣ, ଫଳାଫଳ କିନ୍ତୁ ଓଲଟା ହେଉଛି। ଆମେ ସବୁ ସମ୍ପୂର୍ଣ୍ଣ ଭାବରେ ବାପା ମା ଗୋଟେ ଫ୍ୟାକ୍ଟର ନିଶ୍ଚିତ ଭାବରେ, କିନ୍ତୁ ଏଇଠି ନା ସବୁଠୁ ଅଧିକ ଦୋଷ ଦେଇ ହେବ କି ଯେଉଁ ବାପା ମା ମାନେ ସେତିକି ସେମାନେ ବି ଜାଣିନାହାନ୍ତି, ବହୁତ ବିଷୟରେ ସଚେତନ ନୁହନ୍ତି।
ମୁଁ ଏଇଠି ବାପ ମାଆଙ୍କୁ ଦୋଷ ଦେବା କଥା କହିନି ମ୍ୟାଡ଼ାମ, କଥା ହେଉଛି ଯେ ବାପ ମା ମଧ୍ୟ ଶିକ୍ଷାରୁ ବଞ୍ଚିତ।
ହୁଁ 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 ଆଜ୍ଞା, ଠିକ।
ମୁଁ ସେ କଥାଟା କହିବାକୁ ଚାହୁଁଥିଲି ଯେ ସେମାନଙ୍କୁ ଆମେ ଦୋଷ ଏଥିପାଇଁ ଦେବା ନାହିଁ ଯେ ସେମାନେ କୌଣସି ଭାବେ ତାଙ୍କର ଶିକ୍ଷାଗତ ଯୋଗ୍ୟତା ନାହିଁ, ଅଭିଜ୍ଞତା ନାହିଁ, ଏସବୁ ବାବଦରେ କୌଣସି ଦୂରଦୃଷ୍ଟି ନାହିଁ।
ହୁଁ ହୁଁ ହୁଁ
ଏ ତିନୋଟି ଜିନିଷ ବାପା ମା ଏଇ ଯେଉଁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳମାନଙ୍କରେ ଦେଖା ଦେଇଥାଏ ପ୍ରାୟ।
ହୁଁ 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 ହୁଁ
ତେଣୁ ଏହା ଏଇ ଯେଉଁ ପ୍ରକ୍ରିୟା, ସେମାନଙ୍କ ଭିତରେ ଯେଉଁ ଅଭାବ ପଣିଆଟାକୁ ପୁନରୁଦ୍ଧାର କରିବାର ଯେଉଁମାନଙ୍କର ଦାୟିତ୍ୱ ଅଛି, ସେମାନେ ହେଲେ ଆପଣ ଦେଖନ୍ତୁ ଜିଲ୍ଲା ପ୍ରଶାସନ ହୁଅନ୍ତୁ, MLA ହୁଅନ୍ତୁ କି MP ହୁଅନ୍ତୁ।
ଆଜ୍ଞା। ନାଇଁ, ମୁଁ ଟିକେ ଏକ୍ଜାମ୍ପଲ ଦେବାକୁ ଚାହିଁବି। ନାଇଁ, ଆପଣ ଗୋଟେ ବଢ଼ିଆ କଥା କହିଲେ।
ହଁ,
ନାଇଁ ନାଇଁ, ମୁଁ ଟିକେ ଟିକେ କହୁଛି
ମୁଁ ଗୋଟେ ଖାଲି ଏକ୍ଜାମ୍ପଲ ଏଇଥିପାଇଁ ଦେବାକୁ ଚାହୁଁଛି ଯେ ଦର୍ଶକ ଦେଖୁଛନ୍ତି, ସେମାନେ ବି କିଛି ବାର୍ତ୍ତା ପାଇବେ। କାଲି ସାହସିକତା ପୁରସ୍କାର ଦିଆଗଲା, ନ୍ୟାସନାଲ ବ୍ରେଭେରୀ ଆୱାର୍ଡ ଦିଆଗଲା ଚାଇଲ୍ଡ ମାନଙ୍କୁ। ଓଡ଼ିଶାର 4 ଜଣ ପିଲା, 2ଟା ଝିଅ 2ଟା ପୁଅ ପାଇଛନ୍ତି। ସେଥିରୁ ଗୋଟେ ଝିଅ ପାଇଛି ରଞ୍ଜିତା ମାଝୀ। ସିଏ ବି ସେମିତି ଆଦିବାସୀ ଫ୍ୟାମିଲିରୁ, ଆଉ ତାକୁ ଜବରଦସ୍ତି ବାହା କରାଯାଉଥିଲା। ସିଏ ସେଇ ପ୍ରୋସେସଟା କେମିତି ବଞ୍ଚିବ, ସେ ନିଜେ ତା ହେଡମାଷ୍ଟର ଥିଲା। ପିଲା ସେମିତି ବି ଅଛନ୍ତି ଯିଏ ଜାଣୁଛନ୍ତି କେମିତି ଭାବରେ ସମସ୍ୟାର ସମାଧାନ କରିପାରିବେ।
ସେ ବିଷୟରେ ମୁଁ କହୁଛି ମ୍ୟାଡ଼ାମ, ଶୁଣନ୍ତୁ।
ଆଜ୍ଞା।
ସେଟା
ମ୍ୟାଡ଼ାମ ଯାହା କହିଲେ ଠିକ, ପାଠ ପଢ଼ି ନାହାନ୍ତି ବାପା ମାନେ, ଆୱାର ନୁହନ୍ତି।
ହୁଁ ହୁଁ ହୁଁ
ମୋ ମା ଛାଡ଼ି ଦିଅନ୍ତୁ, ମୋ ମା ତ ପଢ଼ିଛି, ତା ଜେଜେମା ଆଡ଼କୁ ଯାଆନ୍ତୁ, ସେମାନେ କେବେ ବି ଏଜୁକେଟେଡ଼ ନୁହନ୍ତି।
ହୁଁ କିନ୍ତୁ କଲଚର ଗୋଟେ ଥିଲା, ଫ୍ୟାମିଲିର କଲଚର।
ନାଇଁ ନାଇଁ, ଫ୍ୟାମିଲି କଲଚର ଗୋଟେ। ତାପରେ ମୁଁ ଦେଖିଛି ଗୋଟେ ମା ପାଞ୍ଚଟା ପିଲା ଜନ୍ମ କରିଥିଲେ ବି ସମସ୍ତେ ସମାନ ନାହାନ୍ତି। ମୁଁ ନିଜେ ଜୁଭେନାଇଲ ବୋର୍ଡ଼ରେ ଯେଉଁ ପିଲାଟି ମୋ ପାଖକୁ ଆସିଥିଲା, ଯିଏକି ବାରମ୍ବାର ମୋଟର ସାଇକେଲ ଚୋରି କରେ, କିନ୍ତୁ ତା ବଡ଼ ଭାଇ ଅଛି ବ୍ୟାଙ୍କ ମ୍ୟାନେଜର।
ସମାନ ନାହାନ୍ତି। ହଁ
ଆପଣ ଭାବନ୍ତୁ ଯେ କୁପୁତ୍ର ଜାୟତେ କ୍ୱଚିଦପି କୁମାତା ନ ଭବତି, ଯାହା ଶାସ୍ତ୍ର କହିଛି, ମା କଦାଚିତ ଖରାପ ହୁଏ ନାହିଁ,
ହଁ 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 ହୁଁ।
ମୋର କହିବାର ଅର୍ଥ
ମା ପାଠ ପଢ଼ୁ
ନାଇଁ,
ତା ନଥିଲା, ଆପଣ
ନ ପଢ଼ୁ।
ମୁଁ ଏଇଠି ଟିକେ, ମୁଁ ଟିକେ ଯେତେବେଳେ ମୁଁ ସେଇ ମମତା ମୋନାଲିସା ମ୍ୟାଡ଼ାମଙ୍କ ପାଖକୁ
କମ୍ପ୍ଲିଟ୍ କରିଲେନି।
ହଁ,
ଆସିବି ଯେ ପ୍ରକୃତରେ ସେଇ ଦିଗକୁ ଆସିବାକୁ ଚାହିଁବି, ଯେତେବେଳେ ମୁଁ ମୋ ଛୁଆର ସମ୍ପୂର୍ଣ୍ଣ ଦାୟିତ୍ୱ ଗୋଟେ ସ୍କୁଲରେ ଛାଡ଼ୁଛି, ବିଶ୍ୱାସ
ସ୍କୁଲ ଉପରେ, ହଁ, ବାସ୍
ଏକ୍ଜାକ୍ଟଲି।
ରଖୁଛି ଯେ ମୋ ଛୁଆଟି ବି ଦି ଅକ୍ଷର ପାଠ ପଢ଼ିବ, ଗୋଟେ ଭଲ ମଣିଷ ହେଇକି ବାହାରିବ, ସେଇ ଜାଗାରେ ମୋର କୋଉଠି ଭୁଲ ରହିଲା?
ଭାରି
ଭୁଲ କୋଉଠି ତାହେଲେ?
ଭୁଲ। ସ୍କୁଲକୁ ଯେତେବେଳେ ଗୋଟେ ପିଲାଟେ ଯାଉଛି, କାହିଁକି ଯାଉଛି? ଗୋଟେ ହେଲା ଏଜୁକେସନ୍। ଯେଉଁ ଟିଚର କିମ୍ବା ଯେଉଁ ଶିକ୍ଷକମାନେ ରହୁଛନ୍ତି, ସେମାନେ କ'ଣ, ଆଜିକାଲି ଦେଖନ୍ତୁ ଜେନେରେସନ୍ ଚେଞ୍ଜ ହେଲାଣି। ବର୍ତ୍ତମାନ ଆମେ ସେକ୍ସ ଉପରେ ଯେଉଁ ଲୁଚଉଛନ୍ତି, ଆଜିକାଲି ପାଠ ପଢ଼ିଲା ବେଳେ ଆପଣ ଏଜୁକେସନ୍ ମାନେ ଆପଣଙ୍କୁ ବର୍ତ୍ତମାନ ଜାଣିବାକୁ ପଡ଼ିବ, କାରଣ ସବୁ ସ୍କୁଲ ଦେଖନ୍ତୁ ଆଦିବାସୀ ଏପଟ ଆଡ଼େ ଏରିଆରେ ମଧ୍ୟ ହେଉନି, କାରଣ ପିଲାମାନେ ଜାଣିଲେଣି।
ଏଜୁକେସନ ଗୋଟେ ଦିଆଯିବା ଦରକାର।
ମାନେ ଆମ ପିଲାମାନେ ଯେତେବେଳେ ସପ୍ତମ ଅଷ୍ଟମ ପଢ଼ୁଛନ୍ତି, ଆମ ଝିଅମାନେ ଜାଣୁଛନ୍ତି।
ସେଇଟା ନେଇକି ବି ବହୁତ ଟାବୁସ୍।
ମୁଁ ଟିକେ ଏଇଠି ପୁନରୁଦ୍ଧାର କରିବି
ସେପଟ ପିଲାମାନେ ନା,
ହଁ,
ମ୍ୟାମ୍ କଥାରୁ, ଗୋଟେ ଛୋଟିଆ କଥାଟେ।
ସେପଟ ପିଲାମାନଙ୍କ ଭିତରେ ସେ ଟାଇପ୍ର ନଲେଜଟାକୁ ଆମେ କ'ଣ କରିବା, ସେମାନଙ୍କୁ ଦେବା କଥା। ତମେ ଯେତେବେଳେ ଗୋଟେ ପିଲା ତମକୁ ଛୁଇଁବ, କାରଣ ଏଇଟା it is a related to your health.
exactly.
କାରଣ ଆପଣମାନଙ୍କୁ yes, good touch, bad touch.
exactly, good touch bad touch ଗୋଟେ ସବୁଠୁ ବଡ଼ ଜିନିଷ,
ବର୍ତ୍ତମାନ ଆପଣ LKG ପିଲାମାନଙ୍କୁ ଦିଆହେଉଛି what is good touch and what is bad touch.
Yes.
ଆପଣ ଯେତେବେଳେ ସେପଟ ଏରିଆ, କାରଣ ଆମର ଏଜୁକେସନ୍ ହେଲା ଅଲ୍ ଓଭର ଓଡ଼ିଶା ଗୋଟେ, କିନ୍ତୁ ସେ ଯେଉଁ ଶିକ୍ଷକମାନେ ଯେଉଁମାନେ ରହୁଛନ୍ତି ପର୍ଟିକୁଲାର, ମୁଁ ଯଦି କାହାକୁ କହିବି ଶିକ୍ଷକମାନଙ୍କୁ ଦୋଷ ଦେବି, କାରଣ ଆମେ ହେଲୁ ଅନ୍ଧ, ଆମେ ଯାଉଛୁ ଶିକ୍ଷା ଗ୍ରହଣ କରିବାକୁ ତାଙ୍କ ପାଖକୁ।
ବହୁତ ଦରକାର, ବହୁତ ଦରକାର।
ଯେତେବେଳେ ମୁଁ ଯାଉଛି, ମୋତେ ଜଣେ କହିବ ଏଇଟା ହେଲା ଖରାପ, ତମେ ବାହାରକୁ ଗଲାବେଳେ କୌଣସି ପୁଅ ସହିତ ସମ୍ପର୍କ ରଖିବ ନାହିଁ, ଏଇ ସମ୍ପର୍କଟା ତମକୁ ଇଫେକ୍ଟ କରିବ, କୌଣସି ମେଲ୍ ପର୍ସନକୁ ଏଇଟା ଇଫେକ୍ଟ କରେନି।
ହୁଁ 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 ହୁଁ
ଗୋଟେ ଝିଅଟାକୁ ଜାଣିବାକୁ ପଡ଼ିବ, ମୁଁ ଯେତେବେଳେ ଗୋଟେ ବାହାର ପୁରୁଷ ସହିତ ମିଶିବି, ସେ ଖରାପଟା ମୋତେ, ମୁଁ ବାୟୋଲୋଜିକାଲି ମୋର ପରିବର୍ତ୍ତନ, ସେଇ ଜିନିଷଟାକୁ ଝିଅ ଭିତରେ ଯେତେବେଳେ ଆମେ ଗୋଟେ ଶିକ୍ଷକ ବାରମ୍ବାର ବାରମ୍ବାର ତାକୁ ସାଙ୍ଗ ହେଇକିନା, ଆଉ ପ୍ରତ୍ୟେକ ସ୍କୁଲରେ ଦେଖିବେ ମହିଳା ଟିଚର ମାନେ ମଧ୍ୟ ରହୁଛନ୍ତି, ଏମିତି ନାହିଁ କି ପୁରୁଷ ଟିଚର କଥା କହିବି, ମହିଳା ୟେସ୍ ଆଇନରେ ଅଛି।
ହୁଁ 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 ଏଇଟା ତ ଗୋଟେ ଆଇନ ଯେ ଯେହେତୁ ଝିଅମାନେ ରହୁଛନ୍ତି, ଟିଚର ବି ରହିବେ।
ତାପରେ ପ୍ରତ୍ୟେକ ମାସରେ ତାଙ୍କ ସ୍କୁଲରେ ମାନେ ଆମର ଯିଏ କ'ଣ କହନ୍ତି ଏନ୍ଏମ୍ ମାନେ ଆପଏଣ୍ଟମେଣ୍ଟ ହେଇଛନ୍ତି ଏଭ୍ରି ମନ୍ଥ, ମାନେ ଆପଣ ଏଇଟା ମ୍ୟାଣ୍ଡେଟୋରୀ କଥା ମୁଁ କହୁଛି, ଏଭ୍ରି ମନ୍ଥରେ ସେମାନେ ଯିବେ କି ସେମାନଙ୍କର ମେଡିକାଲ ଏକ୍ଜାମିନେସନ କରିବେ, ସେମାନଙ୍କର ମାନେ ଇଭେନ୍ ମେନ୍ଷ୍ଟ୍ରୁଏସନ୍ ସେମାନେ ଠିକ୍ରେ ହେଉଛନ୍ତି କି ନାହିଁ ସେଇଟା ପଚାରିବେ, ଇଭେନ୍ ହାଇଜେନିକ୍ ପାଇଁ ସେମାନଙ୍କୁ ଜ୍ଞାନ ଦେବେ।
ଏନ୍ ହୁଁ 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 ହୁଁ
ତ ଏଇସବୁ ଜିନିଷ ଯଦି ପ୍ରତ୍ୟେକ ମାସରେ ଦିଆହେଉଛି, ତାହେଲେ ଏଇଟା ସେ ଯେଉଁ କୋଶ୍ଚିନ୍ଟା ଆମର ସେଇ ଏଜୁକେସନର ସ୍କୁଲ ମାନଙ୍କୁ ପଚରାମ, ତାହେଲେ ଆପଣ ଯଦି ସବୁ ମାସରେ କ୍ୟାମ୍ପେନିଂ କରୁଥିଲେ, ସବୁ ମାସରେ ଆପଣଙ୍କ ଷ୍ଟୁଡେଣ୍ଟ ଚେକଅପ୍ ହେଉଥିଲେ, ତାହେଲେ ଏ ଘଟଣାଟା ଘଟିଲା କାରଣ ଆଜିର ଏଇଟା ଗୋଟେ ଦିନର ଘଟଣା ନାହିଁ।
ତାହେଲେ ଏମିତି ଘଟଣା ଘଟିଲା କେମିତି? ନାଇଁ, ମୁଁ ଆଇନଗତ ଦିଗକୁ ବାରମ୍ବାର ଏଇଥିପାଇଁ ଯିବାକୁ ଚାହୁଁଛି, ବହୁତ ଗୁଡ଼ା ଘଟଣାରେ ଅଭିଯୁକ୍ତ କିଏ ମ୍ୟାଡ଼ାମ ଜଣା ନାହିଁ, ଏପର୍ଯ୍ୟନ୍ତ ଜଣା ପଡୁନି।
କିନ୍ତୁ ଆଜିର ଘଟଣାରେ
ଏଇଟା ପିଓରଲି ମାନେ ନେଗ୍ଲିଜେନ୍ସି ସବୁଥିର
ଦେଖନ୍ତୁ
ହଁ, ନାଇଁ ନାଇଁ, କିନ୍ତୁ ଆଇନ କ'ଣ କହୁଛି ଯଦି ଗୋଟେ
ମୂଳରୁ।
ଦେଖନ୍ତୁ, ବହୁତ ଗୁଡ଼େ, ହଁ,
ନାବାଳକ ହେଇଥିବ?
ଦେଖନ୍ତୁ, ଟିଚର ମାନଙ୍କୁ ଆମେ ଦୋଷ, ଟିଚର ମାନେ ଦେଖୁନାହାନ୍ତି, ଟିଚର ପା ନିଜେ ସେ କାମ
ଯେତେବେଳେ ଗୋଟେ
ୟାର
କରୁଛନ୍ତି।
ନାବାଳକ, right, this is a question, ଯେତେବେଳେ
ହଁ
ଟିଚର ମାନେ ଯଦି ନିଜେ ଇନଭଲ୍ଭ ରହୁଛନ୍ତି ଷ୍ଟୁଡେଣ୍ଟ ମାନଙ୍କ ସାଙ୍ଗରେ, ବହୁତ ଜାଗାରେ କୋଉଠି ଆପଣ ଦେଖିଛନ୍ତି ଆଗରୁ ଟିଚର ମାନେ ପଇସା ବି ନଉ, ଗୁରୁକୁଳ ଯୋଉ
ନାବାଳକ, ଯେତେବେଳେ ଜୁଭେନାଇଲ,
ହୁଁ ହୁଁ ହୁଁ
ଥିଲା ଅର୍ଥ ବି ନଉନଥିଲେ, କିନ୍ତୁ ପିଲାଙ୍କୁ ପାଠ ପଢ଼େଇ ମଣିଷଟିଏ କରି ଛାଡୁଥିଲେ।
ହୁଁ
ଏବେ ଅର୍ଥ ପ୍ରାଚୁର୍ଯ୍ୟ ବି ତାଙ୍କୁ ଦିଆହେଉଛି, ୟେଟ୍ ସେମାନଙ୍କୁ ଯେତେବେଳେ ଦେଖିବେ ସେମାନେ ଷ୍ଟ୍ରାଇକ୍ ମାଇକ୍ କରୁଛନ୍ତି, ଅଧା ସମୟ ଟିଚର ଆବସେଣ୍ଟ ଆପଣ ଦେଖିବେ।
ହୁଁ
ଦ୍ୱିତୀୟ କଥା ହେଲା ଟିଚର ମାନେ ପିଲାମାନଙ୍କୁ ନେଇ ପୁରା ଏଇଭଳିଆ ସବୁ ଦୁଷ୍କର୍ମ କରୁଛନ୍ତି, ଆଉ ସେମାନେ କ'ଣ କହିବେ, ସେମାନେ କ'ଣ ଶିକ୍ଷା ଦେବେ ଯେତେବେଳେ ସେମାନେ ଆୱାର ନୁହନ୍ତି?
ଆପଣ ଗୋଟେ ବଡ଼ ମାନସିକତା କଥା କହିଲେଣି।
ଆମେ ଯୋଉଠି ପାଠ ପଢ଼ିବାକୁ ପଠଉଛୁ କ'ଣ ପାଇଁ?
ହୁଁ ହୁଁ
ପିଲାର ନୈତିକତା ଠିକଣା କରିବା ପାଇଁ। ଯୋଉଠି ଟିଚର ନୈତିକତା ନାହିଁ, ସେ ପିଲାଙ୍କ ନୈତିକତା କୋଉ ଭାବରେ ସଜାଡ଼ିବ?
ହୁଁ ନାଇଁ, ହଁ
ଗୋଟିଏ ଯେତେବେଳେ ଗୋଟେ ଡକ୍ଟର କଥା ଆପଣ କହିଲେ, ଗୋଟେ ସ୍କୁଲକୁ ଗୋଟେ ଡକ୍ଟର ଯାଇଥିଲେ ଏଇ ଭିଜିଟିଂ କରିବା, ଯେଉଁ ଝିଅଟା ପ୍ରେଗନେଣ୍ଟ ଥିଲା ତାକୁ ଲୁଚେଇ ଦେଇଥିଲେ ହେଡ଼ମାଷ୍ଟର।
ହୁଁ ହୁଁ
କହିଲେ ତମେ ସେଇ ସ୍କୁଲରେ ଦେଖନ୍ତୁ, ମାନେ ଏଇଟା ଦେଖନ୍ତୁ, ଡକ୍ଟର ଯେତେବେଳେ ପ୍ରତ୍ୟେକ ମାସରେ ସିଏ କ'ଣ କରେ, ତାର ପିଲାର ପୁରା ଡାଏରୀ, ଏ ମାସରେ ଯେତିକି ପିଲା ସେଇ ମାସରେ ସେତିକି ମେଣ୍ଟେନ୍ କରିବା କଥା।
ହୁଁ ନାଇଁ ନାଇଁ, ହୁଁ ହୁଁ ମେଣ୍ଟେନ୍ ହଉଥିବ।
ସିଏ କ'ଣ କଲା, ସବୁ ପିଲା ଯେତେବେଳେ ଝିଅ ଆସିଲେ, ଥୋଡ଼ି ନା ସ୍କୁଲ ଭିତରକୁ ଯାଇକି ସେ ଭେରିଫିକେସନ୍ କରିବ, ସେ ରାଇଟ୍ ମାରିଲା।
ହୁଁ ହୁଁ
ସେ ମୋତେ କହିଲେ, ମ୍ୟାଡ଼ାମ୍, ମୁଁ ଯେତେବେଳେ ଯାଇଥିଲି ସେ ଝିଅ ସେଠି ନଥିଲା। ଆପଣ କୁହନ୍ତୁ, ତାହେଲେ ଡକ୍ଟର ଦୋଷ?
ବଢ଼ିଆ କଥାଟେ କହିଲେ। ଏବଂ ମମତା ମ୍ୟାଡ଼ାମ୍, ଏଇଟା ଗୋଟେ ବଡ଼ କଥା ନୁହେଁ, ମୁଁ ବହୁତ ଘଟଣା ଏମିତି ଶୁଣିଛି ଯେଉଁ ଆଶ୍ରମ ସ୍କୁଲରେ ସ୍ପେଶାଲି, ଯେ ବହୁତ ଗୁଡ଼ାକ ପିଲାମାନେ ଆପଣଙ୍କ ଭଳିଆ NGOs ମାନଙ୍କର ଯେଉଁମାନେ ଯାଆନ୍ତି ମ୍ୟାଡ଼ାମ୍ ମାନେ, ତାଙ୍କ ସହିତ ବହୁତ କଥା କୁହାଯାଏ, CCTV ଲାଗିବା କଥା କୁହାଯାଇଛି, କିନ୍ତୁ କୋଉଠି ନା କୋଉଠି ବହୁତ ପ୍ରକାର ନିର୍ଯାତନା, ଯୌନ ଶୋଷଣ ଏମିତି ବି ଘଟଣା ଘଟୁଛି ଯେଉଁଟା ସାମ୍ନାକୁ ଆସୁନି, ବା କେବଳ ସ୍କୁଲର ନାଁ ବଦନାମ ହେଇଯିବ ଏମିତି ଗୋଟେ କଥା ବି ରହୁଛି କୋଉଠି ନା କୋଉଠି ସାମ୍ନା।
ଶୁଣନ୍ତୁ, ଖାଲି ଆବାସିକ ସ୍କୁଲ କଥା ଏଠି ପଡ଼ିନାହିଁ, ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି।
ହୁଁ ହୁଁ
ମୋ କହିବା କଥା, ଶିକ୍ଷାନୁଷ୍ଠାନକୁ ଯେଉଁଠି ଶିଶୁଟିଏ ଯାଏ ଅଧ୍ୟୟନ କରିବାକୁ, ଖାଲି ପାଠ ପୁସ୍ତକ ପଢ଼ିବାକୁ ଯାଏ ନାହିଁ, ସେ ତା ସହିତ ପାଠ ବି ପଢ଼ିବାକୁ ଯାଇଥାଏ।
ନିହାତି
ସତ କଥା।
ତେଣୁ ଅଧ୍ୟୟନ ହେଉଛି ଯେ ଯେଟା ହେଉଛି ଜୀବନବ୍ୟାପୀ ପ୍ରକ୍ରିୟା, ତାଙ୍କୁ ଏଇଥିରେ ଯେଉଁ ସଂଶ୍ଳିଷ୍ଟ କରିବାର ଅଛି, ଯେଉଁ ଆଚରଣ ବିଧି ବା ଯେଉଁ ପରିବର୍ତ୍ତନତା ନିଜ ଭିତରେ ତିଆରି କରିବାର ଅଛି, ସେଇଟା ହେଉଛି ବାସ୍ତବ ଶିକ୍ଷା।
ନିହାତି। ହୁଁ
ଶିକ୍ଷାଟା ଖାଲି ଯେ ଆମେ ମାନେ ଅ ଠୁ କ୍ଷ ଯାକେ ତାକୁ ମୁଖସ୍ଥ କରିବା, ପଢ଼ିବା, ସେଇଟା ନୁହେଁ।
ପଢ଼େଇଦେବା, ବହୁତ ବଢ଼ିଆ।
ଯେଉଁଟା ଶୁଣନ୍ତୁ, ସେଇ ଯେଉଁ ଜିନିଷଟା ଅଭାବ ପଣିଆ ଦେଖାଦେଇଛି, ତା ବୁଦ୍ଧିର ବିକାଶ ଘଟୁନି ଏଠି।
ହୁଁ ହୁଁ
କାରଣ କଥାଟା ହେଉଛି ଯେ ଏଇ ଯେଉଁ ଛୋଟ ଛୋଟ ଝିଅମାନଙ୍କର ଏଇ ଯେଉଁ ଦୁର୍ଘଟଣା ଘଟୁଛି, ସେ ଝିଅମାନଙ୍କର ବୁଦ୍ଧିର ବିକାଶ ଘଟୁନାହିଁ, ସେମାନେ ଭୁଲ ଠିକ
ନାଇଁ ଆମେ ହଁ ହଁ ହୁଁ
ନାଇଁ,
ଜାଣି ପାରୁନାହାନ୍ତି।
ଭଲ ମନ୍ଦ ବାଦ ବିଚାର କିଛି ବୁଝିପାରୁନାହାନ୍ତି।
ୟାର ସଲ୍ୟୁସନ ଆମେ କେମିତି ଦେଖିବା ଖୁବ ଚୁମ୍ବକରେ?
ତେଣୁ ସଲ୍ୟୁସନ ହେଉଛି ବାସ୍ତବରେ ଏଇ ଯେଉଁ ଦେଖନ୍ତୁ, ଏଇ ଯେଉଁ ଶିଶୁ ଆପଣ କହିଲେ ଶିଶୁ ସୁରକ୍ଷା କମିଟି ଯେଉଁ ଢେଙ୍କାନାଳ କଥା, ସେଠୁ ମୁଁ ଆପଣ ଅଧାରୁ କାଟିଦେଲେ, ସେଠି ମୋତେ ସ୍କୋପ୍ ଦେଲେନି।
ହୁଁ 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 ହୁଁ
ଶିଶୁ ଅଧିକାର କମିଟି ଯେଉଁଟା ଗଠନ ହେଇଛି, ତାଙ୍କର କାର୍ଯ୍ୟକାରିତା ଉପରେ ଖାଲି ମୁଁ ଜଷ୍ଟ ଢେଙ୍କାନାଳରେ
ହୁଁ କ'ଣ ପ୍ରଶ୍ନ?
CWC,
ଠିକ, କେବଳ ଢେଙ୍କାନାଳ କହିପାରିବା କି ଆମେ?
ସେମାନେ ତାଲା ପକେଇ ଯାଇଛନ୍ତି। ଆଚ୍ଛା, ଅପାରଗ ଅପଦାର୍ଥ, ଅପାରଗ ଅପଦାର୍ଥ ମାନଙ୍କୁ ଯଦି ସେଇ ସେଇ ସ୍ଥାନ ମାନଙ୍କରେ ନିଯୁକ୍ତି
ହୁଁ
କରେକ୍ଟ,
ଦିଆଯାଏ,
ଦିଆଯିବ।
ଏକଦମ ଠିକ।
ସେ ଜାଗାରେ କୋଉ ଭଳି ସଂସ୍କାରିତ ଜିନିଷ ଆସିବ,
ବଡ଼ ଅଭିଯୋଗ, ବହୁତ ବଡ଼
ତାହେଲେ
ପିଲାକୁ ଏମିତି
ଅଭିଯୋଗ।
କଲେଜ
ସୁଶିକ୍ଷିତ ପାଇବେ।
ନାଇଁ ନାଇଁ, ତେଣୁ ସେଇଟାକୁ ଆଗ ସଜାଡ଼ିବା, ବ୍ୟବସ୍ଥାକୁ ଆଗ
ସେଇଭଳି ଶିକ୍ଷା
ସେଇ ସବୁ ଜାଗାରେ
ସଜାଡ଼ିବା ଦରକାର।
ସେଇ ଶିକ୍ଷାନୁଷ୍ଠାନରେ ମଧ୍ୟ ସେଇଆ,
ଆଜ୍ଞା ମେରିଟରେ ଥିବା ଲୋକଙ୍କୁ କାଟିକିରି
ଜଣେ ଜଣେ ଜଣେ
ଅଫିସିଆଲି ମଧ୍ୟ ସେଇଆ।
ମେରିଟରେ ଥିବା ଲୋକ,
ଜଣେ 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 ଆଜ୍ଞା, ଠିକ,
ଆପଣମାନେ ଯୋଉଠିକି ଯିବେ A to Z ଯାକେ, ଯଦି ଗୋଟେ ଉଚିତ ପ୍ରଦ
ତାହେଲେ ଜିଲ୍ଲା କଲେକ୍ଟର କାହିଁକି କିଛି ଆକ୍ସନ ନେଉନାହାନ୍ତି?
ଗୋଟେ ମିନିଟ୍,
ଲୋକଟିଏ ସେ ଜାଗାରେ ନିଯୁକ୍ତି ନ ପାଉଛି, ସେ ଜାଗାରେ ପରିସ୍ଥିତି ଏଇଭଳି ଭୟାବହ ହିଁ ହବା କଥା ହିଁ ହବ।
ଠିକ ଠିକ ଆଜ୍ଞା। ମୋନାଲିସା ମ୍ୟାଡ଼ାମ, ଟିକେ ଚୁମ୍ବକରେ ନେଇଯିବେ ହବ। ନାଇଁ, ଆମେ ତେଣୁ ବ୍ୟବସ୍ଥାଟାକୁ ସଜାଡ଼ିବା ଦରକାର
ଆଶ୍ରମ ସ୍କୁଲରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ପରୀକ୍ଷା କରିଛନ୍ତି
ତାହେଲେ ଜିଲ୍ଲା,
ତଳରୁ ଉପର।
ସେମାନେ?
ହଁ, ତାପରେ ଜିଲ୍ଲା କଲେକ୍ଟର କାହିଁକି ଅଛନ୍ତି?
ଆଉ କ'ଣ କହିବେ?
ଯଦି ଶିଶୁ ମଙ୍ଗଳ ଅଧିକାରୀ କହିବ ମୁଁ ହେଲି ସୁପରିୟର, ତାହେଲେ ଜିଲ୍ଲା କଲେକ୍ଟର ଗୋଟେ ଡିଷ୍ଟ୍ରିକ୍ଟ ରଖିବା ଆବଶ୍ୟକ ନାହିଁ?
ହୁଁ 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 ହୁଁ
କାରଣ ଜିଲ୍ଲା କଲେକ୍ଟର କହିବ ସାର୍ ଶିଶୁ ମଙ୍ଗଳ ଅଧିକାରୀ ଅଛନ୍ତି, ସେ ବୁଝନ୍ତି।
ତେଣୁ ବାରମ୍ବାର ସମସ୍ତେ ନିଜ ନିଜ ଦାୟିତ୍ୱଟାକୁ ସଠିକ ଭାବରେ ଗୋଟେ ଗୋଟେ
ଯେଉଁ ପ୍ରକାର ଆମର ଦାୟିତ୍ୱଟାକୁ, ତାପରେ ଗୋଟେ ଝିଅଟାକୁ ମୁଁ କହୁଛି, ଗୋଟେ ଝିଅଟେ ବାହାରକୁ ଗଲେ ତାର ଭଲ ମନ୍ଦଟା ନିଜେ ଜାଣିବାକୁ ପଡ଼ିବ।
ଠିକ। ନାଇଁ, ମୁଁ ଟିକେ ଜୟଶ୍ରୀ ମ୍ୟାଡ଼ାମକୁ ପଚାରି ଚାହିଁବି, ସମୟ ଖୁବ୍ କମ୍, ଯେ ପ୍ରକୃତରେ ଘଟଣା ଘଟିଗଲା ପରେ ଜଣାପଡୁଛି, କିନ୍ତୁ ଘଟଣା ଉପରେ ରୋକ କେମିତି ଲଗାଯାଇ ପାରିବ, ଆଗକୁ କେମିତି ଘଟଣା ନ ଘଟିବ?
ସିଏ ଯେତେବେଳେ,
ଘଟଣା ଉପରେ ରୋକ ଲଗେଇବାର ଗୋଟିଏ ରାସ୍ତା ହେଉଛି ଯାହା ଏଇନା ସେ ମ୍ୟାଡ଼ାମ କହୁଥିଲେ, ମମତା ମ୍ୟାଡ଼ାମ, ଆମର ଯୋଉ କ୍ରାଇଟେରିଆ ନେଇ ସେମାନେ ଭାବୁଛନ୍ତି ଆମେ ଠିକ ଲୋକକୁ ଦଉଛୁ ବୋଲି, ନା, ସେଇଠି ହିଁ ଗଫଲତି ହେଉଛି।
ହୁଁ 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 ହୁଁ
ଆଉ ଯେଉଁମାନେ ୟାକୁ ଲୁଚେଇ ଦେଇପାରିବେ, ଯେଉଁମାନେ ପଲିଟିକାଲ ଇଏରେ ରହୁଛନ୍ତି, ସେଇଠି ହେଉଛି ଆଜ୍ଞା।
ହୁଁ
ଏଇ ଯେଉଁ ଜିନିଷ ଗୁଡ଼ିକରେ ପଲିଟିକାଲ ଇନଭଲଭମେଣ୍ଟ ଅଛି, ଆପଣ ଭାବନ୍ତୁନି ଯେ ଏଇ ଯେଉଁ କେସ୍ ଗୁଡ଼ାକ ହାଇଲାଇଟ୍ ହେଇଛି ତା ବ୍ୟାକଗ୍ରାଉଣ୍ଡରେ ପଲିଟିକାଲ ଇଏ ନାହିଁ ବୋଲି।
ହୁଁ ହୁଁ ହଁ,
ସବୁଥିରେ ଆପଣ ଦେଖନ୍ତୁ।
ସେ ଜିନିଷ ତ ନିଶ୍ଚିତ ରହୁଥିବ, କିନ୍ତୁ ଆମେ ଯଦି ସଜାଡ଼ି ଦେବା, ଆମେ ଏନସିଓର କରିପାରିବା ଯେ ମ୍ୟାଡ଼ାମ ଯେ
କିନ୍ତୁ ଗୋଟେ କଥା
ନା ନା, ଏନସିଓର ଶୁଣନ୍ତୁ, ଏଇଟା ଆଜିକା ନୂଆ
ନା ଯଦି ଆମେ
ନା,
ହବନି କଣ ପାଇଁ?
ଘଟଣା ନୁହଁ, ଅତୀତରେ ବି ଏଗୁଡ଼ା ହଉଥିଲା, ଧରା
ସବୁ କିଛି ସମ୍ଭବ।
ହେଇଛି ହେଇଛି ହେଇଛି।
ଏ
ପଡୁନଥିଲା। ମାନେ ମୋ
ନାଇଁ,
ରାଷ୍ଟ୍ର ଯାଇ କୋଉଠି ଉଠିଲାଣି ପରିବର୍ତ୍ତନ।
ମା, ଜେଜେମା, ଗୋସେଇ ମା ବେଳୁ ବି ଏସବୁ କାଣ୍ଡ ହଉଥିଲା।
ବର୍ତ୍ତମାନ ଆମେ ସୋସାଇଟିରେ ଯେଉଁଭଳି ବିଶାଳ ପରିବର୍ତ୍ତନ ଘଟୁଛି, ଏ
ଗୋଟେ ସ୍କୁଲର ଯଦି ପ୍ରଧାନ ଶିକ୍ଷକ ଠିକ ରହିବ ନା, ସ୍କୁଲର ଯଦି
ହୁଁ ହୁଁ
ସାମାନ୍ୟ କଥା? ଆମ ପିଲାମାନେ କାହିଁ ଦୁର୍ଘଟଣାର
ପ୍ରଧାନ ଶିକ୍ଷକ ଠିକ ରହିବ
ହଁ,
ସମ୍ମୁଖୀନ ହେବେ?
ନାଇଁ, ଯଦି
ଆମ ପିଲାମାନେ କାହିଁକି ଭ୍ରଷ୍ଟାଚାରୀ ହେବେ?
ନାଇଁ, ନିଶ୍ଚିତ ବହୁତ ବହୁତ ଧନ୍ୟବାଦ। ମାନେ ସମ୍ବେଦନଶୀଳ ଘଟଣା, କିନ୍ତୁ ସମୟ କମ୍, ଗୋଟେ ନିଷ୍କର୍ଷରେ ତ ପହଞ୍ଚି ପାରିବାନି, କିନ୍ତୁ ଯୋଉ ନିଶ୍ଚିତ ଭାବରେ ଯୋଉ ଟିକେ ନିଷ୍କର୍ଷ ମୁଁ ବାହାର କରିପାରିବି ମୋ ଅତିଥିମାନଙ୍କ ପାଖରୁ, ଯେ ପ୍ରକୃତରେ ବ୍ୟବସ୍ଥାଟାକୁ ତଳୁ ସଜାଡ଼ିବାକୁ ପଡ଼ିବ ଏବଂ ସମସ୍ତେ ସମସ୍ତଙ୍କର ଉତ୍ତରଦାୟିତ୍ୱଟାକୁ ସଠିକ ଭାବେ ନେବା ଦରକାର, କାନ୍ଧେଇବା ଦରକାର, ତାହେଲେ ଯାଇକି ଜଣାପଡ଼ିବ ଯେ ଆଗକୁ ଏଭଳି ଘଟଣା ଘଟିବ ନାହିଁ।
କାହିଁକି ହେବେ? ଆମେ ସମସ୍ତେ ଏଥିପାଇଁ ଦାୟୀ ନିଜକୁ କରିବା ଦରକାର। ଇଏ।
ବହୁତ ବହୁତ ଧନ୍ୟବାଦ ମମତା ମ୍ୟାଡ଼ାମ, ମୋନାଲିସା ମ୍ୟାଡ଼ାମ ଏବଂ ଜୟଶ୍ରୀ ମ୍ୟାଡ଼ାମ। ଏଇଠି ଶେଷ କରିବାକୁ ପଡ଼ିବ ଆଜିର ମୁଦ୍ଦାକୁ। ନମସ୍କାର।